ମାନେ ଦେଖିପାରୁଥିବେ, ଏବେ ଆମେ ଜୟପୁରରେ ଅଛୁ। ଜୟପୁରରେ ଏଇଟା ଗୋଟେ ସୁନ୍ଦର ଦେଖିପାରୁଥିବେ ନଦୀଟେ ଅଛି। କେତେ ଟଙ୍କା ମଶା ଦଉଛ? କେତେ ଟଙ୍କା? 5 ଟଙ୍କା। ଏଟା ମାଛ ସେକ୍ସନଟା ରହିଲା, ଦେଖିପାରୁଥିବେ। ଦାମାସାହି ହାଟରେ ମାଛ କିଣା କିଣିବା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼। ସମସ୍ତେ ଏଠି। ପୁଣା କେତେ?
ପୁଣା 160।
160। ଛୋଟିଆ ପୁଣାଟା 160ଟା।
ଏଇଟା ଅଧିକ ଥିବ।
ଭାଇନା, କେତେ ଟଙ୍କା ଦେଉଛ?
50।
50।
ଏଇଟା ଛୁଆ କେତେ ଟଙ୍କା?
ଗୁଡ଼ କଲିଜା 50। ମଶା ଶାଗ କେତେ ଟଙ୍କା ଦେଉଛ? 10 ଟଙ୍କା। କେତେ ବିଡ଼ା? 5 ନା କିସ? ବିଡ଼ା ନା କିସ? 10 ଟଙ୍କା ଲେଖା। ହଉ, ବ୍ୟାଗଟା। ସାଦା ଘୁଗୁନି, ସାଦା ଘୁଗୁନି, ଚାଟ, ଚିକେନ, ଗୁଡ଼, ସବୁ ରକମ ଅଣ୍ଡା। ଅଣ୍ଡା ସଡ଼ା ସିଝା ବୋଧେ? ସିଝା ସବୁ ରହିଛି ମଶା ଏଠି। ଏଇଗୁଡ଼ା କେତେ ଦେଉଛ ଭାଇ? ଏଇଗୁଡ଼ା ଛୋଟିଆ ଗୁଡ଼ା, ଏଇ ଛୋଟିଆ ଗୁଡ଼ା, ଏଇ ଛୋଟିଆ ଗୁଡ଼ା କେତେ ଲେଖା ଅଛି? ହଁ, 50 ଟଙ୍କା। ତ ଦେଖିପାରୁଥିବେ, ଏବେ ଆମେ ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ। ମୟୂରଭଞ୍ଜ ଏଇଟା ବର୍ଡ଼ର, ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର। ଏବେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଯିବା, ସେଥିପାଇଁ ଦେଖିପାରୁଥିବେ ବର୍ଡ଼ରରେ ଲେଖା ହେଇଛି ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦାମାସାହି ହାଟ ଏକ୍ସପ୍ଲୋର କରିବା, ଯାହାକି ଦାମାସାହି ହାଟଟି ଆପଣମାନେ ଲୋକେସନ୍ ଯଦି ବାଲେଶ୍ୱର ପଟେ ଆସୁଛନ୍ତି, ଯଦି ପାଖାପାଖି 30-35 କିଲୋମିଟର ପଡ଼ିଯାଉଛି। ତ ବାଲେଶ୍ୱର, ମିତ୍ରପୁର, ତାପରେ ଆସିବେ ଆମର ସାଇକୁଳା ହେଇକି ଆସିଲେ ଦାମାସାହି ହାଟଟି ପଡ଼ିବ। ଯାହାକି ଏଇଟା ଦେଖିପାରୁଥିବେ ଜୟପୁର ଛକ, ମୟୂରଭଞ୍ଜରେ ଏଇଟା ଜୟପୁର ଛକ ଦେଖିପାରୁଥିବେ। ଏଇଟା ଆପଣମାନେ ଉଦଳା, ଯାହାକି ବାଲେଶ୍ୱର ଖୁଣ୍ଟାକୁ ରହିଛି, ଏଇ ବାଟଟେ ରହିଛି। ତ ମାନେ ଦେଖିପାରୁଥିବେ, ଏବେ ଆମେ ଜୟପୁରରେ ଅଛୁ। ଜୟପୁରରେ ଏଇଟା ଗୋଟେ ସୁନ୍ଦର ଦେଖିପାରୁଥିବେ ନଦୀଟେ ଅଛି, ବହୁତ ବଢ଼ିଆ ନଦୀଟେ ଦେଖିପାରୁଥିବେ, ପ୍ରାକୃତିକ ପରିବେଶରେ ହେଇଛି ଜୟପୁର ପାଖରେ। ଆଉ ଏ ନଦୀଟି କ'ଣ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଏଇଠୁ 1 କିଲୋମିଟର ବାଟ ଗଲେ ଦାମାସାହି ହାଟ ପଡ଼ିବ। ଆଜି ଆମେ ଦାମାସାହି ହାଟ ଏକ୍ସପ୍ଲୋର କରେଇବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଦାମାସାହି ହାଟଟି କେମିତି ଚାଲିଛି। ଏଇଟା ଦେଖିପାରୁଥିବେ ଦାମାସାହି, ହେଇ ଦାମାସାହି ଛକ ଦେଖିପାରୁଥିବେ। ଏଇଠୁ ଆପଣମାନେ ଭୀମଦାକୁ ଯାଇପାରିବେ, ଉଦଳାକୁ ଯାଇପାରିବେ, ଖୁଣ୍ଟାକୁ ଯାଇପାରିବେ, ପ୍ରତାପପୁରକୁ ଏଇଠି ଯାଇପାରିବେ। ତ ଏଇ ବାଟଟାରେ ଆଜି ଆମେ ଯିବୁ, ଯାହାକି ଦାମାସାହି ଗାଁଟି ପଡ଼ିବ। ଦାମାସାହି ହାଟ ଆଜି ଆମେ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଦାମାସାହି ଛକ ପାଖରୁ। ଜଷ୍ଟ ଅଳ୍ପ ଆଇନ ହାଟଟି ହେଉଛି ଦାମାସାହି ହାଟ। ଆଜି ଆମେ ଦାମାସାହି ହାଟକୁ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଦାମାସାହି ହାଟଟି କେମିତି ଚାଲିଛି, ଯାହାକି 4ଟା ପାଖରୁ ଆରମ୍ଭ ହୋଇଯାଏ। ଏଇଟା ରାତି ହେଲେ ହାଟଟି ଭିଡ଼ ହୋଇଥାଏ। ତ ଚାଲନ୍ତୁ, ଏବେ ଆମେ ହାଟ ଭିତରକୁ ଯିବୁ ଆଉ ଦେଖିବୁ। ଦାମାସାହି ହାଟଟି ଦେଖିପାରୁଥିବେ, ଏଇଭଳିଆ ରହିଛି। ବେଶୀ ବଡ଼ ନୁହେଁ, କିନ୍ତୁ ସବୁ ଜିନିଷ ଏଠି ପାଇପାରିବେ। ମୟୂରଭଞ୍ଜର ହାଟଟି ଏଇଟା ଦେଖିପାରୁଥିବେ, ଦାମାସାହି ହାଟ, ପରିବା ହାଟ ଏଇଟା ଦେଖିପାରୁଥିବେ। ସବୁ ପ୍ରକାର ଏଠି ଆପଣମାନେ ଦେଶୀ ପରିବା ପାଇପାରିବେ। ଦେଖିପାରୁଥିବେ, ପୁରା କଦଳୀ କାନ୍ଦି କାନ୍ଦି ପୁରା କଟା ହେଇକି ଆସିଛି। ଭାଇ କି ମୋଟା ଭାଇ, ପୁରା ମୋଟା ମୋଟା କଦଳୀ ଆଣିଛି ଆଉ ପୁରା ଗଛରୁ କାଟିକି ନେଇ ଆଇଲେ। ଗୋଟା 10 ନା କେତେ ଦେବ ଏଇଟା?
ସେଇ ଗୋଟେ 10।
ଗୋଟେ 10। ବାପା, ମୋଟା ମୋଟା ଅଛି। ଆଉ ତ ଦେଖିପାରୁଥିବେ, ଦାମାସାହି ହାଟ ଏଠି ଆରମ୍ଭ ହେଇଛି। ଏଠି କ'ଣ ଟକ ଭେଣ୍ଡି, ନାଲିଆ ନାଲିଆ ଟକ ଭେଣ୍ଡି। ଭାଇ ସାହେବ, ଏଠି ସବୁ ଟକ ଭେଣ୍ଡି ଦେବା ପାଇଁ ଆସିକି ପହଞ୍ଚିଛନ୍ତି। କେତେ ଟଙ୍କାଟା ଦେଉଛ ଭାଗ? ବାବା, 10 ଟଙ୍କା ଲେଖା ଭାଗ। ମାସ ତ ସବୁ ନେଇଗଲେ, ସବୁ 10 ଟଙ୍କା ଲେଖା ଭାଗ। ସବୁ ବ୍ୟାଗରେ ଭର୍ତ୍ତି କରିନିଅ। ମାଉସୀ ନେଲ କି? ହଁ, ଗଗୁଆ ଶୁଖା ସାଙ୍ଗରେ ବଢ଼ିଆ। ହଁ, ଟକ ଭେଣ୍ଡୁ, ଯାହାକି ଟକ ଭେଣ୍ଡୁ ସମସ୍ତେ ନେଲେ। ଟକ ଭେଣ୍ଡୁ ନେଇକି ସମସ୍ତେ ଚିଙ୍ଗୁଡ଼ି ମାଛ ସାଙ୍ଗରେ ରାନ୍ଧିବେ ଆଉ ଖାଇବେ ବହୁତ ବଢ଼ିଆ ଭାବରେ। ବହୁତ ସୁନ୍ଦର ହାଟ, ଦାମାସାହି ହାଟଟି ଏଇଟା ଦେଖିବା। ଏଟା କେତେ ଲେଖା ଭାଇ ଦେଉଛ? 50 ଟଙ୍କା ନା? 50 ଟଙ୍କା କିଲୋ ଅଛି। ଓଟା ଉଲଟା 50 ଟଙ୍କା ନା। କେତେ ନା ମଶା ଶାଗ କେତେ ଲେଖା ଦେଉଛ? 10 ଟଙ୍କା। କେତେ ବିଡ଼ା? 5 ନା କିସ? ବିଡ଼ା ନା କିସ? 10 ଟଙ୍କା ଲେଖା। ହଉ, ବ୍ୟାଗଟା।
ହଉ, ନେଇଯିବା, ବ୍ୟାଗଟା ଆଣନି। ବଢ଼ିଆ ଶାଗ ଏଇଟା। କି ଶାଗଟା ଏଇଟା? କୁଶଳା ଶାଗ ନା? ଆଚ୍ଛା। ତ ଏଠି ମଉସା ରଖିଛି ପୁଇନାଡ଼ି, ଦାନ୍ତକାଠି। ଦାନ୍ତକାଠି ମଉସା କେତେ? 10 ଟଙ୍କା। ଏଠି ଭାଇ ଶାଗ ରଖିଛି। ଶାଗ କେତେ ଭାଇ? 10 ଟଙ୍କା। ପାଳଙ୍ଗ ଶାଗ 80 ଟଙ୍କା କିଲୋ। ବିଡ଼ା କେତେ ଲେଖା ଦେଉଛ? 10 ଟଙ୍କା। ବାଇଗଣ ବି ବଡ଼ ବଡ଼ ସାଇଜ୍ ଅଛି ବାଇଗଣ। ବାଇଗଣ କେତେ ଅଛି? 60 ଟଙ୍କା କିଲୋ। 60 ଟଙ୍କା କିଲୋ। ବାପ। ମଉସା, କୁନ୍ଦୁରି କେତେ?
କୁନ୍ଦୁରି ଅଧ କିଲୋ 25।
50 ଟଙ୍କା କିଲୋ ଦେବୁ।
ଇଏ ଅଧ କିଲୋ ନେ 30। ଏଟା ବାଡ଼ି କୁନ୍ଦୁରି।
ସେଟା ବାଡ଼ି। ଏଟା ଚାଲାଣି। ଏଟା ଚାଲାଣି ଅଛି। ହେଇଗଲା, ଏଇନା ଭିଡ଼ ଆରମ୍ଭ ହେଇଗଲା। ତ ସମସ୍ତେ କିଣାକିଣି କରିବା ପାଇଁ ପରିବା ଆସିକି ପହଞ୍ଚିଗଲେନି। ଆମେ ମଧ୍ୟ କିଣାକିଣି କରିବୁ ହାଟରେ, ତାପରେ ହାଟ ବୁଲିକି ଦେଖିବା। ତ ଏଠି ଭାଇ ଚିକେନ ରଖିଛି। ଚିକେନ କେତେ ଟଙ୍କା ଆଜି ଅଛି? 180 ଅଛି। ଶୁଖୁଆ ଉଳିଆରି କେତେ ଶୁଖୁଆ ପଇସା? 120। ଚିଙ୍ଗୁଡ଼ି ସବୁ 20 ନାଖା ମଉସା ରଖିଦେଇଛନ୍ତି। ଆଉ ଏଇଟା 30 ଟଙ୍କା, 250। ବହୁତ ପ୍ରକାର ଶୁଖୁଆ ମଉସା ରଖିଛି। ଆଉ ଏଟା ମାଛ ସେକ୍ସନଟା ରହିଲା, ଦେଖିପାରୁଥିବେ। ଦାମାସାହି ହାଟରେ ମାଛ କିଣାକିଣିବା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼। ସମସ୍ତେ ଏଠି ମାଛ କିଣାକିଣି କରୁଛନ୍ତି, ଦେଖିପାରୁଥିବେ। ମାଛ ଏଠି ଦେଖିପାରୁଥିବେ, ମାଛ ଏଠି ସବୁ ପାଇବେ ଦାମାସାହି ହାଟରେ। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଦାମାସାହି ହାଟରେ ମାଛ ମଧ୍ୟ ବଢ଼ିଆ ବଢ଼ିଆ ସବୁ ରେଟ୍ ଅଛି।
କେତେ କହିଲ? ଏଇଟା ଅଧ କିଲୋ 60 ଟଙ୍କା।
ଅଧ କିଲୋ 60। ବାଉଲ କେତେ ବାଉଲ?
ବାହାଲ 140।
140।
500 ଟଙ୍କା।
ଏଇଟା କି ମାଛଟା ଏଇଟା?
ଖଣ୍ଡା ସେଟା ବାଳିଆ।
ଏଇଟା ବାଳିଆ ନା?
100 ଟଙ୍କା।
100 ଟଙ୍କା କିଲୋ।
କଣ୍ଟିଆ 100 ଟଙ୍କା।
100 ଟଙ୍କା କିଲୋ।
ହଁ, 100 ଟଙ୍କା ଦେ।
ବାଲ ସମୁଦ୍ର ବାଳିଆ, ସମୁଦ୍ର ବାଳିଆ। ଇଏ ବାବା, ସେଟା କି ସେ ଏତେ ବଡ଼ ନା?
ଟିକେ କଣ୍ଟା।
ସିଏ କେତେ ଆସୁଛି କି?
ସେ 200 ଟଙ୍କା କେଜି।
କିଲୋ 200। ପୁଣା କେତେ?
ପୁଣା 160।
160। ଛୋଟିଆ ପୁଣାଟା 160 ଲେଖା। ଦେଖିପାରୁଥିବେ।
ଓକେ ଆଜି।
ଏଠି ସବୁ ରକମ ଅଛି। ସେଇଟା ଭାଇ କି ମାଛଟା ସେଇଟା ବଡ଼ଟା? ଖଣ୍ଡା କେତେ ଟଙ୍କା କିଲୋ? 140 ଖଣ୍ଡା ଅଛି। ଭାଇ ପୁରା ଗୁଡ଼ କଲିଜା ଦଉଛି, ଦେଖିପାରୁଥିବେ। କେତେ ଟଙ୍କା ଭାଇ ଦଉଛ ଏଇଟା?
ଏଇଟା ଅଧିକ ଥିବ।
ଭାଇ ନା, କେତେ ଟଙ୍କା ଦଉଛ?
କିଲୋ 50।
50।
ଏଇଟା ଛୁଆ କେତେ ଟଙ୍କା?
ଗୁଡ଼ କଲିଜା 50। ଦେଖିପାରୁଥିବେ। ଗୁଡ଼ କଲିଜା ଯାହା ନେବ 50 ଟଙ୍କା ଲେଖା। ଭର୍ତ୍ତି ଭାଇ ପୁରା ବ୍ୟାଗ ଭର୍ତ୍ତି କରିକି ଆଣିଛି। ଏ ଦେଖ। ଛେଳି ଚର୍ବି ଆଣିଛି ନା କିଛି ଭାଇ?
କହିଥାନ୍ତେ, ଆଉ ତତେ କିଛି କହିପାରିନି।
50 ଟଙ୍କା ଲେଖା କିଲୋ ଭାଇ ଦେଉଛନ୍ତି ଗୁଡ଼ ଦାମାସାହି ହାଟରେ।
ଏଇଟା କେତେ ଲେଖା ଭାଇ?
କଲିଜା ବି 50 ଟଙ୍କା। ବଢ଼ିଆ। ଏଟା କି ମାଛ ଭାଇ? 80 ଟଙ୍କା କିଲୋ। ଛେଡ଼ା ପାଣି ଆଣିଛ କି ଏଠି? 50 ଟଙ୍କା ଲେଖା ରଖିଛି ଭାଇ, ଯାହା ନେବ। ଆଣିଛ କି ଏଠି ମାଛ? କଷା ଫଳ। ଏଠି ଦେଖିବା ତୁମେ, ମାଛ ସବୁ ରଖିଛି, ସମୁଦ୍ର ମାଛ ସବୁ। ଭାଇ ସମୁଦ୍ର ମାଛ ସବୁ ରଖିଛି। ଏଇଟା କି ମାଛଟା? ସାପୁଆ କେତେ ଭାଇ? ସାପୁଆ ସବୁ 100। ଏଇଟା କି ମାଛଟା ଭାଇ? ଏଇଟା
ଶୋଳ, ସମୁଦ୍ର ଶୋଳ।
ଶୋଳ।
ସମୁଦ୍ର ଶୋଳ।
ସମୁଦ୍ର ଶୋଳ।
ସମୁଦ୍ର ଶେଉଳ ଦେଖିବା ନାଖା ସବୁ ଅଛି। ସାପୁଆ ମାଛ ପାଖରୁ ଆରମ୍ଭ କରିକି ଯାହା ନେବେ ଏଠି 100 ଟଙ୍କା ମାଛ ସବୁ ରହିଛି। ବହୁତ ବଢ଼ିଆ ରେଟ୍, ସବୁ ସମୁଦ୍ର ମାଛ ରହିଛି। ମୟୂରଭଞ୍ଜର ପ୍ରସିଦ୍ଧ ହାଣ୍ଡିଆ ରାଇସ୍ ବିୟର ହାଟରେ ପାଇବେନି, ସେଇଟା ପୁଣି ମୟୂରଭଞ୍ଜରେ। ତ ଏପଟରେ ବିକ୍ରି ହେଉଛି, ଦେଖିପାରୁଥିବେ ଭିଡ଼, ମାନେ ହାଟରେ ଯେତେ ଭିଡ଼ ନାହିଁ, ତା ସହିତ ଏଠି ହାଣ୍ଡିଆ ଭାଟରେ ସେତେ ଭିଡ଼। ମାନେ ସନ୍ଧ୍ୟା ବେଳଟାରେ ଏଠି ସବୁ ହାଣ୍ଡିଆ ଖାଇବା ପାଇଁ ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଠି ସମସ୍ତେ କିଣାକିଣି କରିଛନ୍ତି। ଏଠି ହାଣ୍ଡିଆ ରାଇସ୍ ବିୟର ମୟୂରଭଞ୍ଜର ପ୍ରସିଦ୍ଧ। ଦେଖିପାରୁଥିବେ, ମୟୂରଭଞ୍ଜର ପ୍ରସିଦ୍ଧ ହାଣ୍ଡିଆ ରାଇସ୍ ବିୟର ଏଇପଟରେ ସବୁ ବିକ୍ରି ଚାଲିଛି।
ଭାଇ,
ମଉସା ଏଠି କିସ ରଖିଛି?
ଆଜି ମତେ ଜାଗା ଦେଇନାହାନ୍ତି, ଏହା ବାଲ୍ଟିରେ ପୁରେଇକି ଦେଇଦେଇଛି। କାହିଁକି ନ ରାଗିମି କନା?
ମଉସା, ଏଟା କିସ କଷା ନା?
ସେଟା।
ଗୁଡ଼ କଷା କେତେ ନା?
3ଟା 20।
3ଟା 20। କୁକୁଡ଼ା ଏଇଟା କିସ ଅଛି?
ଏଇଟା ମାଂସଟା, ଏଇଟା ଲିଅର।
ଲିଅର। ମଉସା ସବୁ ଚାକଣା ପାଇଁ ରଖିଛନ୍ତି ସବୁ, ଆଉ ବୁଟ ଚାଟ ଇଏ ସବୁ ରହିଛି।
ସବୁ ଅଛି, ଅଣ୍ଡା ପାଖରୁ ସବୁ ଅଛି।
ଅଣ୍ଡା ପାଖରେ ସବୁ, ପାମ୍ପଡ଼।
ଜିନିଷଟା ନାହିଁ।
ପାମ୍ପଡ଼ ବି ମଉସା ରଖିଛି। ଆଉ ପାମ୍ପଡ଼ କେତେ ଦେଉଛ?
ପାମ୍ପଡ଼ ତିନିଟା ନେଲେ 10 ଟଙ୍କା, ଗୋଟା ହେଲେ 5।
ହଁ, ତିନିଟାକୁ 10।
ତିନିଟା।
ବଢ଼ିଆ ଆଉ।
ଖାଅ।
ମଉସା ସବୁ ରକମ ମଉସା ଏଠି ରଖିଛି ଆଉ।
ସେଟା ସାଦା।
ସାଦା ଘୁଗୁନି, ସାଦା ଘୁଗୁନି, ଚାଟ, ଚିକେନ, ଗୁଡ଼, ସବୁ ରକମ ଅଣ୍ଡା। ଅଣ୍ଡା ସଡ଼ା ସିଝା ବୋଧେ?
ହଁ, ଏଗୁଡ଼ା ସିଝା।
ସିଝା ସବୁ ରହିଛି ମଉସା ଏଠି। ହାଟରେ ଏଠି ସବୁ ଜୋତା ବି ଅଛି।
ଯେତେ କମ ପଇସା କମା ଜିନିଷ।
ସବୁ ଜୋତା ସବୁ ରହିଛି, ଦେଖିପାରୁଥିବେ। ଏଇ ଜୋତା ଗୁଡ଼ା କେତେ ଅଛି ଭାଇ?
ଏଗୁଡ଼ାକ ସେ ବୁଟ ନା?
ହଁ।
ସେ ଅଛି 150 ଟଙ୍କା।
150 ଟଙ୍କା। ଦେଖିପାରୁଥିବେ, 150 ଟଙ୍କା ବୋଟ ଏଗୁଡ଼ା ସବୁ ରହିଛି। ସବୁ କିଣାକିଣି କରିପାରିବେ ଏଠି। ଦେଖିପାରୁଥିବେ, ଦାମାସାହି ହାଟରେ ଏଠି ଭାଇଙ୍କ ପାଖରେ ଜୋତା ସବୁ ବଢ଼ିଆ ବଢ଼ିଆ ରଖିଛି। ଏଠି ସବୁ କୁକୁଡ଼ା ରଖିବା ପାଇଁ। ବାବା, ଏଟା ମୋଟା ଅଛି। କେତେ ନେଖା ଏଟା? 350। ମଜବୁତ ଅଛି, ମୋଟା ଅଛି ବହୁତ। 350। ବାବା, ଏଟା କୁକୁଡ଼ା ରଖିବା ପାଇଁ 350। ଏଇଗୁଡ଼ା କେତେ ଦେଉଛ ଭାଇ? ଏଇଗୁଡ଼ା ଛୋଟିଆ ଗୁଡ଼ା, ଏଇ ଛୋଟିଆ ଗୁଡ଼ା, ଏଇ ଛୋଟିଆ ଗୁଡ଼ା କେତେ ଲେଖା ଅଛି? ହଁ, 50 ଟଙ୍କା।
ଗୁପଚୁପ ଚାଟ, ଖାଲି ଗୁପଚୁପ ଚାଟ, ଖାଲି।
ଗୁପଚୁପ ଚାଟ କେତେ କରୁଛ? 20 ଟଙ୍କା। ହାଟରେ ଆସିଲେ ଦେଖିପାରୁଥିବେ ଏଠି ଗୁପଚୁପ ଚାଟ୍, ଗୁପଚୁପ ଚାଟ୍ ଦେଖିପାରୁଥିବେ 20 ଟଙ୍କାରେ। ଟ୍ରାଏ କରିବା ଏଠି। ଭାଇ ସାହେବ, ଏଇ ଦେଖିପାରୁଥିବେ ଗୁପଚୁପ ଚାଟ୍, ଟ୍ରାଏ କରିବା ଚାଲନ୍ତୁ। ଗୁପଚୁପ ଚାଟ୍ ଟେଷ୍ଟ କରିବା ଏଠି ଦେଖିପାରୁଥିବେ ଦାମାସାହି ହାଟରେ। ଗୁପଚୁପ ଚାଟ୍ ହେଇ।
ଲେଟ୍ ହେଲାଣି ବୋଲି ରାମ୍ପିକି ଆସିଛି ମୁଁ ଏବେ। ହଁ, ଦେଖିଥିବ। ଲଙ୍କା ଦେବି ନା ତମର?
ଗୁପଚୁପ ଚାଟ୍ଟି ଖାଇବା ସରିଗଲା, ବହୁତ ବଢ଼ିଆ ଥିଲା। 20 ଟଙ୍କା ପରେ ପେଟ ଫୁଲ ହେଇଯିବ ଏଠି ଦାମାସାହି ହାଟରେ ଖାଇକି। ଏତେ ଶସ୍ତାରେ ଏଠି ଖାଇବା ଆପଣମାନେ ପାଇବେ ଭାଇ, ବିଶ୍ୱାସ କରି ହେଉନି ଏତେ ସାରା ଖାଇବା। ମାନେ ଫାଇନାଲି ଏବେ ଆମର ମୟୂରଭଞ୍ଜ ହାଟରେ ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା ହାଟରେ। ଏଠି ଆପଣମାନେ ବାଡ଼ି ପରିବା ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ପାଇପାରିବେ ବହୁତ ଶସ୍ତାରେ। ପରିବା ଏଠି ପୁରା ଶସ୍ତାରେ ଅଛି। ଆପଣମାନେ ଏଠି ମୁଁ ଏତେ ଶସ୍ତାରେ ଦେଖିଲି, ସବୁଆଡ଼େ ବୁଲୁଛି, ଏତେ ପରିବା ରେଟ୍, କିନ୍ତୁ ଏଠି ଏତେ ଶସ୍ତାରେ ମିଳୁଛି। ସେଥିପାଇଁ ଏଠି ସମସ୍ତେ କିଣାକିଣି କରିକି ନେଉଛନ୍ତି। ବହୁତ ବଢ଼ିଆ ଲାଗିଲା ମୟୂରଭଞ୍ଜର ହାଟରେ ବୁଲିକି, ଦାମାସାହି ହାଟରେ। ଆଉ ଏଠି ଖାଇବା ମଧ୍ୟ ବହୁତ ଶସ୍ତାରେ, ମାନେ 2 ଟଙ୍କାରେ ଆପଣମାନେ ପାଇବେ, ଯାହାକି ବିରି ବଡ଼ା, ଚପ୍, ବାଇଗଣୀ ଯାହା ନେବେ 2 ଟଙ୍କା ଲେଖା। ଇଏ ଭାଇ, ଏତେ ଶସ୍ତା, ମାନେ ଏଠି ହାଟରେ ଏତେ ଶସ୍ତାରେ ସବୁ ଜିନିଷ ମିଳୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଯେଉଁମାନେ ବି ମୟୂରଭଞ୍ଜରୁ ଦେଖୁଛନ୍ତି ହାଟଟି ଦାମସାହିରୁ, ନିହାତି କମେଣ୍ଟ କରିବେ। ତ ନେକ୍ସଟ ହାଟ ଭିଡ଼ିଓ କେଉଁଠି ଯିବା, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାନି, ହାଟରେ ଭିଡ଼ ଆରମ୍ଭ ହେଇଗଲାନି। ଏବେ ଆମେ ଯିବା ପୁଣି ବାଲେଶ୍ୱର, 40 କିଲୋମିଟର ବାଟ। ତ ନେକ୍ସଟ ହାଟ ବିଲରେ ଦେଖାବ। ରହିଲି, ଜୟ ଜଗନ୍ନାଥ।